ଶୁଣିଲେ ତ?
ଆଳି, ମୁଁ ପ୍ରଥମେ ଭାବିଥିଲି ମୋହିନୀକୁ ୟୁଜ୍ କରିବା, କିନ୍ତୁ ତୁ ଯୋଉ ଆନିର ଆଇଡ଼ିଆଟା ଦେଲୁ, ମସ୍ତ କାମ ଦେଲା। ନାଇଁ, ସିରିୟସଲି।
ଭାଇ, ପୂଜାରେ ଚଢ଼େଇ ପକେଇବା ଆଇଡିଆଟା କାହାର? ହଁ ହଁ, ତମ ଗେଲି ଭଉଣୀର। ଆଉ ଏବେ ଦେଖ, ଆମେ ଘର ଭିତରେ ଥାଇ ବି ଆନିକୁ ମୁଁ ଏମିତି ମୋହରା କଲି ଯେ କି ପୂଜା ଲେଟ୍ ହେଇଗଲା, ସିମ୍ପଲ।
କ'ଣ କହୁଥିଲୁ ଆଳିଅପା? ତୁ ମତେ ମୋହରା ବନାଉଛୁ? ଆରେ, ତମ ଦି ଜଣଙ୍କୁ ମୁଁ ବିଶ୍ୱାସ କରେ, ଅଥଚ ତମେ ମାନେ ମୋ ସରଳ ବିଶ୍ୱାସରେ ବିଷ ଦଉଛ। ଛି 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 ଛି।
ନା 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 ଆନି, ଆରେ ତୁ ଶୁଣି ନାଉ କି ସେ କଥା? ଆରେ ଶୁଣ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ, ଆରେ ଏସବୁ ଯାକ କାହାଣୀ ଥିଲା ରେ, ତୁ ବୁଝିନା ବୋଧେ ସେସବୁ କଥା।
ଚୁପ୍ କର। ତମେ ମାନେ ମତେ ୟୁଜ୍ କରିଛ ବୋଲି ଜମା ବି ଖୁସି ହୁଅନି। ମୁଁ ଏବେ ବୁଝିଲି ଯେ ତମେ ମାନେ କେବେ ବି ସୁଧୁରିବନି। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଛି।
ପ୍ରକୃତରେ ତମେମାନେ କେବେ ବି ସୁଧୁରିବନି। ଥୁ।
ଇଏ ଥୁ, ଇଏ ଥୁ।
କଣ କିରେ 6 ଫୁଟିଆ, ଖେଳ କେମିତି ଓଲଟିଲା ଦେଖିଲୁଟି?
ଏଇ, ମୋ ଭାଇକୁ ତୁ ଏମିତି କ'ଣ କହୁଛୁ? ହଁ, ତୋର ତ କମ୍ ସାହସ ନୁହେଁ।
ଗୋଟେ କଥା କହିବି?
ଭାଇ ପୁଣି କ'ଣ ଗୋଟେ କଥା କହିବ କହିଲାଣି, ଜମା ଶୁଣନ୍ତୁନି ଆପଣ।
ଏଇ, ଏମିତି ବିଲୁଆଙ୍କ ଭଳିଆ ବୋବଉଛୁ କଣ? ଯାହା କହୁଛି ଶୁଣୁ, ତୋ ଭାଇ ବିଷୟରେ ହିଁ କହିବି।
ନାଇଁ ନାଇଁ ନାଇଁ, କହ କହ କହ, ମୁଁ ବି ଶୁଣିବା ପାଇଁ ଚାହୁଁଛି। କହ କହ କହ, କ'ଣ କହିବା ପାଇଁ ଚାହୁଁଛୁ କହ।
ବୁଝିଲୁ ଆଳି, ତୋ ଭାଇଟା ଦେଖିବା ପାଇଁ ଖଲି ଭଳିଆ, କିନ୍ତୁ ତା କାମଟା ମଲ୍ଲି ଭଳିଆ।
ଆରେ ଲଡୁ, ଆରେ ଖଲି ତ ରେସଲିଂ କରୁଥିଲା ନା, ତ ଏଇ ଯୋଉ ମଲ୍ଲି କଥାଟା ବୁଝି ହେଲାନି।
ଖଣ୍ଡଗିରି ଛକକୁ ଯିବୁ, କିନ୍ତୁ ସନ୍ଧ୍ୟା 7ଟା ପରେ। ଆଉ ତାପରେ ଜାଣିଯିବୁ ଏଇ ମଲ୍ଲି କିଏ।
ଏଇ
ଏଇ।
ଯେ ହରି ଦୁଃଖୀଙ୍କ ସୋଦର ହିଂସା ନାଶିବେ ପ୍ରଭୁ ମୋର, କୃଷ୍ଣର ପାଦେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମସ୍କନ୍ଧେ ଅସୁର ପ୍ରେରଣ ନାମ ପଞ୍ଚମାଧ୍ୟାୟ।
ଜୟ ପ୍ରଭୁ ଶ୍ରୀକୃଷ୍ଣଙ୍କର।
ଅପରାଜିତା।
ଆନି ଆଣ୍ଟି, ଦୟାକରି ଲଡୁ ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଯାହା କଥା ହେବା ଆମେ ପରେ କଥା ହେବା।
ଆରେ ଏମିତିରେ ବି ମୋ ନାତିଆ ବିଷୟରେ ଶୁଣିବା ପାଇଁ ମୋ ପାଖରେ ସମୟ ବି ନାହିଁ।
ମୁଁ ତ ସିଓର ଲଡୁ ଏମିତି ଭୁଲ କେବେ ବି କରିନଥିବ।
କିନ୍ତୁ ଆଜି ତମ ସମସ୍ତଙ୍କୁ ଆନିର କଥା ଶୁଣିବାକୁ ପଡ଼ିବ।
ପିଇସା, ମୋ ଲଡୁ ଭୁଲ କରିଛି ସତ, ସବୁ ଶିଷ୍ଟାଚାର ଭୁଲିଗଲାଣି ଏ ଟୋକା। ଦୟାକରି ତାକୁ କେହି ପରିହାସ କରନି। ସେଥିପାଇଁ ମୁଁ
ଲଡୁର କିଛି ଭୁଲ ନାହିଁ ଲୋ ଅପରାଜିତା, ସବୁ ଭୁଲ ମୁଁ ହିଁ କରିଛି। ସେ ଚଗଲାଟା ମତେ ବଞ୍ଚେଇବାକୁ ଯାଇ ଘର ଲୋକଙ୍କ ଆଗରେ ସବୁ ଭୁଲ ନିଜେ ମୁଣ୍ଡେଇଛି।
ତମେ ଭୁଲ କରିଛ ମାନେ?
ସବୁଥର ଭଳି ଏଥର ବି ବଡ଼ ଭାଇ ଆଉ ଆଳିଅପା ହେଉଛନ୍ତି ଭିଲିଆନ। ସେମାନେ ମହାରାଣୀକି କ'ଣ ଗୋଟେ ଫିଟକେଇ ଦେଲେ, ଆଉ ଇଏ ମହାରାଣୀ ସେମାନଙ୍କ କଥାକୁ ମାନିକି ବହିଟାକୁ ଆଣି କୋଉଠି ଲୁଚେଇ ଦେଲେ। ଆଉ ଇଏ ଲଡୁ ସବୁ ଜାଣିକି ଦୋଷକୁ ନିଜ ମୁଣ୍ଡକୁ ନେଇଗଲା।
ଦେଖିଲ ତ, ଦେଖିଲ ତ ସମସ୍ତେ ମୋ ନାତିଆକୁ? କୋଟିଏରେ ଗୋଟିଏ ମୋ ନାତିଆ। ଆରେ ହୀରାଟିଏ ସିଏ, ହୀରା। ଆଉ ଯଦି କେହି ବି ମୋ ନାତିଆକୁ କେବେ ବି କିଛି କହିଛ, କେହି ମୋ ନାତିଆକୁ କିଛି କହିବନି। ଆଉ ଯଦି କିଏ କହିଲା, ତାହେଲେ ମୋ ନାତିଆକୁ ନେଇ ମୁଁ ଏ ଘର ବାହାରକୁ ଚାଲିଯିବି। ହଁ, ଏ ନାତିଆଟା ବୁଢ଼ା ବୟସରେ ବି ମୋତେ କନ୍ଦେଇ ଦଉଛି। ଆଉ କ'ଣ ପାଇଁ କାନ ଧରୁଛୁ? ହଁ, କ'ଣ ପାଇଁ ଧରୁଛୁ କାନ? ଯାଉନୁ ସମସ୍ତଙ୍କ ଦୋଷଟାକୁ ମୁଣ୍ଡେଇବୁ।
କାନ ଧରିବାରେ ବି ତୁ ଖୁସି ନୁହଁ ତ? ହଁ, ତୁ ତ ଦେବତା ନା। ହଉ ଦେଖ, ତୋ ପାଖରେ ଭୁଲ କରିଛି ବୋଲି ମୁଁ ମୋ ନିଜେ ନିଜକୁ ଚଟକଣା ମାରୁଛି।
ମାରିବ ତ ମତେ ମାର, ମାର ମତେ, ହେଲେ ମୋ ମା ମାଡ଼ ଖାଇଲେ ମୁଁ ସହିପାରିବିନି।
ୟାକୁ କହନ୍ତି ମା ପୁଅର ସମ୍ପର୍କ, ଯାହା ଦେବତାମାନଙ୍କୁ ବି କନ୍ଦେଇ ଦିଏ। ଏଥିପାଇଁ ତ ଦେବତା ବି ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି। ତାକୁ ମାଟିଏ ମିଳିବ।
ହଉ ହେଲା, ବହୁତ ହେଲା ନାତିଆ, ତୁ ଜଲ୍ଦି ମୋ ପାଖକୁ ଆଇଲୁ ଆଇଲୁ ଆଇଲୁ। ହଁ।
ଆଚ୍ଛା, ଏଥରକ ଲୁହ ପୋଛିକି ବାଲ ଗୋପାଳଙ୍କର ପ୍ରସାଦ ଆଉ ଆଳତିଟା ସାରିଦିଅ।
ହଁ, ରାତି 12ଟା ପୂର୍ବରୁ ସାରିବାକୁ ହବ।
ହାପି ବାଲା ବର୍ଥଡେ ବିଷ୍ଣୁ ଭଗବାନ। ଏଥର ଏତିକି ହଉ, ଆରଥରକୁ ଆସିବ ତ ଆପଣଙ୍କ ପାଇଁ କେକ୍ କାଟିବା।
ଇଏ ଆଉ ଟିକେ ଲହୁଣୀ ହବ କି?
ଟିକେ ନୁହଁ, ବହୁତ ହବ, ଦଉଛି। ଲଡୁ ତତେ?
ଲରେ ଲହୁଣୀ, ଲରେ ଲଡୁ, ଏ ଲଡୁ ଖାଲି ଲଡୁ ଦରକାର।
ଇଏ ମୋ ଲହୁଣୀ ସରିଗଲା ଯେ।
ଆରେ ମାଧିଆ, ଟିକେ ଟିକେ କରି କ'ଣ ମାଗୁଛୁ? ପୁରା ଲହୁଣୀ ହାଣ୍ଡିଟା ନେଇଯାଉନୁ।
ଯାହା କୁହନ୍ତୁ ମାଧବ ବାବୁ, ଆପଣ ଲହୁଣୀ ମାଡ଼ଟାକୁ ମାନିବାକୁ ପଡ଼ିବ। ମାନେ ଯଦି ଯିଏ ଗଉଡ଼ ଘରର ପିଲା ହେଇଥିବ, ନହେଲେ ଯାହାର 10 20ଟା ଖଣ୍ଡେ ଗାଈ ଥିବ, ସିଏ ହିଁ ଏମିତି ଲହୁଣୀ ମାଡ଼ଟା କରିପାରିବ।
10 20 ଗାଈ, ସିଏ କ'ଣ ଦାନ ନା ଦୟା? ମୋ ବାପା ନନ୍ଦଗୌଡ଼ର 1000 ଗାଈଟି। ଇଏ ତମେ ଦେଇଛ ବୋଲି ଭଲରେ ଖାଇଛି, ନହେଲେ ତ ଶିକାରୁ ଛିଣ୍ଡେଇ ଖାଇଥାନ୍ତି।
Don't disturb ମି, ମତେ ଟିକେ ଲହୁଣୀ ଖାଇବାକୁ ଦିଅ।
ଆମେ ସମସ୍ତେ ଖାଇଲା ବେଳେ ଭାଇ ଆଉ ଆଳିଅପାଙ୍କ କଥା ବି ଭାବିବା ଦରକାର, ନହେଲେ ସିଏ ଉପାସ ରହିଯିବେ।
ମୁଁ ଜାଣିବାରେ ସେମାନଙ୍କ ପାଇଁ ମଧ୍ୟ ଅଲଗା ଖାଇବା ହେଇଥିଲା ନା କ'ଣ? ଖାଇବା ତେଣୁ ଖାଇବାକୁ ଦେଇଛୁ ଟି?
ହଁ, ମୁଁ ତାଙ୍କୁ ଦେଲି ଯେ, କିନ୍ତୁ ତାଙ୍କୁ ଖାଇବା ପସନ୍ଦ ଆସିଲାନି। ତାଙ୍କୁ ଆଜି ଭଳିଆ ଦିନରେ ବି ନନଭେଜ୍ ଦରକାର ଥିଲା।
ଓ।
ସେମାନେ ବାହାରକୁ ଯିବାକୁ ବି ପ୍ଲାନ୍ କରୁଥିଲେ, କିନ୍ତୁ କ'ଣ ହେଲା କେଜାଣି ରୁମ୍ରେ ହିଁ ରହିଲେ। ଆଚ୍ଛା ଭାଇ, ବଡ଼ ବାପା ଆଉ ଆଳି ଆଣ୍ଟି ଟିକେ ଡରିଲା ଡରିଲା ଭଳିଆ ଲାଗୁଥିଲେ, କିଛି ହେଇଛି କି?
ଇଏ ଡରିବେନି କେମିତି ଯେ? ଏ ଆଜି ଜନ୍ମାଷ୍ଟମୀରେ ଏ ମାଧବ ତାଙ୍କୁ କମାଲ ଦେଖେଇଛି।
କଥା କ'ଣ କି, ଗୋଟେ ଦିନ ସେମାନେ ଘର ଭିତରେ ରହିଯାଇଛନ୍ତି ତ ତାଙ୍କୁ ବର୍ତ୍ତମାନ ଲାଗୁଥିବ ଯେମିତି ସେମାନେ ମରୁଭୂମିରେ ଅଛନ୍ତି ବୋଲି।
ଜେଜେ, ଗୋଟେ କଥା କହିବି? ତମେ କହିବ ତ ସେମାନଙ୍କୁ ସିଧା ମରୁଭୂମିକୁ ପଠେଇଦେବି। ଟିଫିନରେ ଖଜୁରୀ ପତ୍ର ଆଉ ଲଞ୍ଚରେ ସିଜୁ କଣ୍ଟା ଖାଇବେ।
ଲଡୁ, ମୋ ବାବାଟା ପରା, ତୁ ଟିକେ ସେତିକି କରିଦେଇ ପାରିବୁ କି ପ୍ଲିଜ୍? ଟିକେ ସେତିକି କରିଦେଲ।
କରିବାଟା ଫାଇନାଲ। ଏ ନାତିଆକୁ ଖାଲି ଜେଜେର ପରମିଶନ ଦରକାର।
ଏ ଲଡୁ, ତୁ ବହୁତ ଗପୁଛୁ, ଚୁପଚାପ ଖା।
ଖାଉଛି।
ମାଧବ, ତମକୁ ଆଉ କିଛି ଦେବି?
ଖାଇବାକୁ ଚାହିଁଲେ ତ ମୁଁ 60 ପଉଟି ଖାଇଦେବି। ଥାଉ, ପେଟ ପୁରିଗଲାଣି।
ହଁ, ତୁ ତ ଜଗନ୍ନାଥଟା ନା, ଅତି ଗୋଟେ ବହଗାଲିଆ ଦେଖାଉଛୁ।
ନାଇଁ ମା, ସବୁ ଖାଇ ଦେଇଥାନ୍ତି, ଇଏ ଖାଲି ପେଟଟା ଗଡ଼ବଡ଼ ହବ ବୋଲି ଖାଉନି। ପୁଣି ସକାଳୁ ଦାରିଙ୍ଗବାଡ଼ି ବାହାରିବାର ଅଛି ନା।
ନାଇଁ, କାଲି ନୁହଁ, ଆମକୁ ତ ଅର୍ଜେଣ୍ଟଲି ଆଜି ଯିବାକୁ ପଡ଼ିବ।
ଭାଇ, ଆପଣ ଖାଉନାହାନ୍ତି କ'ଣ ପାଇଁ?
ହୁଁ,
ଖାଇବା ଥୁଆ ହେଇଛି, ଭୋକ ଲାଗୁନି କି?
ତୁ ଖା ଖା, ତୁ ତ ଖାଇବା ପାଇଁ ମରିଯାଉଛୁ ନା, ଖା ଖା।
ମୋର କାହିଁ ଡାଉଟ୍ ହଉଛି ଆପଣ ସେ ବିଷ୍ଣୁକୁ ଡରି ଯାଇଛନ୍ତି ନା?
ହୁଁ ହୁଁ ହୁଁ, ମୁଁ ଡରୁଛି ତ, କୋଉଠି ନା କୋଉଠି ମୋର ବି ତ ଟିକେ ଦୋଷ ରହୁଛି ନା, ବୁଝିଲୁ କି ଆଳି? ଆମେ ଯେଉଁ ବିଷ୍ଣୁକୁ ଦେଖିଲେ, ଏ ଚକ୍ର ଦେଖେଇକି ଯିଏ ଆମ ବାଟ ଲଗେଇଥିଲା, ଆଉ ଯେଉଁ ପିଲାଟି ଦାରିଙ୍ଗବାଡ଼ିରୁ ଏଠିକି ଆସିଛି ମାଧବ, ସେ ବିଷ୍ଣୁଙ୍କ ଫେସ୍ ସହିତ ସେଇ ଯେଉଁ ମାଧବର ଫେସ୍ର ଗୁଡ଼ାଏ ସିମିଲାରିଟି ରହୁଛି। ହୁଁ, ପାଣି ଦରକାର ନା କ'ଣ? ନାହିଁ ପରା, adjust adjust.
Yes bro, I do feel the same. Seriously.
ଆଉ ସେ ମାଧବ ଏବେ କହୁଥିଲା ଯେ ସେ ଉପରୁ ଆସିছে, ଆଉ ସେ ମୋ ଆଗରେ ନିଜକୁ ଭଗବାନ ବୋଲି ବି କହୁଥିଲା।
ତା ମାନେ
ମୁଁ ଏବେ ସିଓର ଆଳି, ଏଇ ମାଧବ ହିଁ ବିଷ୍ଣୁ, ବୁଝିଲୁ କି? ସେଇଠି ବେଶ ବଦଳେଇକି ଆସିଛି ଲଡୁ ସହିତ ଜନ୍ମାଷ୍ଟମୀ ପାଳିବା ପାଇଁ। ମତେ ଏବେ ପତା ଲଗେଇବାକୁ ପଡ଼ିବ ଯେ ଏଟା ସତ କି ନାହିଁ। ଛାଡ଼ିବିନି ସେ ମାଧବକୁ, ତୁ ଦେଖିବୁ, ଛାଡ଼ିବିନି ଆଦୌ।
ଭାଇ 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 ଶୁଣନ୍ତୁ ଭାଇ। ହେ ତେରିକା, ଶୁଣିଲେନି ଭାଇ, ପଳେଇଲେ। ଓ ତେରି, ଯଦି ସେ ମାଧବ ବିଷ୍ଣୁ ହେଇଥିବ ତ ତାହେଲେ ତ ମୋ ଭାଇଙ୍କର ପୁରା ପୁରା ଅସୁବିଧା ହେଇଯିବ। କାହିଁକି ଗଲ?
ଲଡୁ, ତୁ ମାଧବ ସହିତ କୁଆଡ଼େ ଯିବାକୁ ଚାହୁଁଛୁ?
ଲଡୁ, ଅପରାଜିତା ତତେ ଆଗରୁ କହିସାରିଛନ୍ତି, ଅଜଣା ଲୋକ ସହିତ ଆମେ ତତେ ଏମିତି ଛାଡ଼ିପାରିବୁନି।
ଆରେ ମୁଁ ଅଜଣା ଲୋକ ନୁହଁ, ମୁଁ ମାଧବ। ଖାସ୍ ଏଇ ଲଡୁକୁ ନେବା ପାଇଁ ମୁଁ ଦାରିଙ୍ଗବାଡ଼ିରୁ ଏଠିକି ଆସିଛି। ଆସିଛି ମାନେ ତ ନେଇକି ଯିବି ନିଶ୍ଚୟ।
ଏଇ ଏ ମାଧିଆ, ବେଶୀ ଦିହ ବଳିଆ ଦେଖାଉଛୁ। ତୁ ଆମ ଗାଁ ପିଲା, ଠିକ ଅଛି। ଲଡୁକୁ ନବା କଥା ଯଦି କହିବୁ, ଏମିତି ଗୋଟେ ଦେବି ଯେ ଗୋଟେ ମାଡ଼ ବି ତଳେ ପଡ଼ିବନି, ବୁଝିଲୁ? ମୁଁ ତୋ ଲୁଗାପଟା ପ୍ୟାକ୍ କରିଦେଉଛି, ତୁ ଚୁପଚାପ ଏଠୁ ପଳା। ଲଡୁ ତୋ ସାଙ୍ଗରେ ଯିବାର ପ୍ରଶ୍ନ ଉଠୁନି, ବୁଝିଲୁ?
ପ୍ରଶ୍ନ ଉଠୁନି କ'ଣ? ମୁଣ୍ଡ କାମ କରୁନି ତ। ଆରେ ତମମାନେ କେହି ବି କ'ଣ ତ ନା ମାଧବ କିଛି ବି କରିପାରିବନି, ତମର ଟିକେ ଦୋଷ ରହୁଛି ନାଇଁ କି? ଇଏ ଯାହା ଚାହିଁବ ସେୟା କରିପାରିବ। କିରେ ମାଧବ, ୟା କାରଣଟା ତୁ ମତେ କହିବୁ ନା ମତେ ଏମାନେ ସମସ୍ତଙ୍କୁ କହିବା ପାଇଁ ପଡ଼ିବ ମୁହଁ ଖୋଲିକି? କହୁନୁ। ମୁଁ ଭଲ ଭାବରେ ଜାଣିସାରିଛି ତମେ କିଏ ଆଉ କାହିଁକି ଏଇଠିକି ଆସିଛ। ଏ ପାପୀକୁ ତା ପାପରୁ ମୁକ୍ତ କର, ମୁକ୍ତ କର। କ୍ଷମା କରିଦିଅ ମତେ, ମତେ କ୍ଷମା କରିଦିଅ।
ବଡ଼ ବାପା, ଆପଣ ଏମିତି କ'ଣ କହୁଛନ୍ତି? ମାଧବ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଇଏ କିଏ?
ତମେ ତମ ମୁହଁରେ ନିଜେ ସମସ୍ତଙ୍କ ଆଗରେ କହିଦିଅ ଯେ ତମେ କିଏ ଆଉ କାହିଁକି ଏଇଠିକି ଆସିଛ।
ମୁଁ କଥାରେ ନୁହଁ,
କାମରେ ବିଶ୍ୱାସ କର। I know very well. ଓହୋ, ଆରେ ଇଂଲିଶ କହିଦେଲି କି? ମୁଁ ସବୁ ଜାଣିଛି।
ଏ ବର୍ତ୍ତେଶ୍ୱର ଜେଜେ, ଭଲରେ କହୁଛି, ମାଧବକୁ ତା ବଇଁଶୀ ଦିଅ।
ନାଇଁ ଲଡୁ, ସତରେ ତୋର ଟିକେ ଦୋଷ ରହୁଛି, ବୁଝିଲୁ କି? ମୁଁ ଭଲ ଭାବରେ ଜାଣିଛି ଏ ବଇଁଶୀ ନ ନେଇକି ତ ମାଧବ କୁଆଡ଼େ ବି ଯାଇପାରିବନି। କିନ୍ତୁ ଯିବା ଆଗରୁ ମାଧବକୁ ଗୋଟେ ସର୍ତ୍ତ ପୂରଣ କରିବା ପାଇଁ ପଡ଼ିବ।
ଭାଇ, ଭଲରେ କହୁଛି ମୁଁ, ମାଧବ ହେଲା ଆମ ଗେଷ୍ଟ, ତା ବଂଶୀ ତାକୁ ଫେରେଇ ଦିଅନ୍ତୁ।
ତୁ କହିବୁ ହୁଁ ନାଇଁ, ସତରେ ମୁକ୍ତେଶ୍ୱର ତୋର ବହୁତ ଦୋଷ ରହୁଛି। ଏଁ ଏତେ ସହଜରେ ଦେବି ନାହିଁ। ଇଏ ଆମ ଅସୁରମାନଙ୍କୁ ମିଳିବା ବହୁତ କଷ୍ଟ। ଆସିଛି ମାନେ ଫାଇଦା ତ ଉଠେଇବି ନା। ଆଗେ ମୋ କଣ୍ଡିସନ ପୂରଣ କରିବୁ, ତାପରେ ମୁଁ ଏଇଟା ଦେବି।
ଦେଖନ୍ତୁ ବଡ଼ ବାପା।
ତୁ ବି କହିବୁ ନାଇଁ ସତରେ ତୋର ଟିକେ ଦୋଷ ରହୁଛି ଆଉ। ହୁଁ, ତୁ ଭଲରେ ଜାଣିନୁ ଏ ଲୋକଟି କିଏ, କିଛି ଜାଣିନ ତମମାନେ ସମସ୍ତେ। ସବୁ ଠକଙ୍କର ଠକ ହଉଛି ଇଏ। ଆରେ ସେ ମାୟାବୀଙ୍କଠୁ ଆହୁରି ମାୟାବୀ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସେ ସମସ୍ତଙ୍କୁ ସବୁ ଦେବା ପାଇଁ କେପେବଲ। ପଚାର ତମମାନେ ସମସ୍ତେ ଇଏ କିଏ, ଆ ପରିଚୟ କ'ଣ ପଚାର ତମମାନେ ସମସ୍ତେ। ସେ ଯୋଉ ତମମାନଙ୍କୁ ସବୁ ପରିଚୟ ଦେଇଛି, ଦାରିଙ୍ଗବାଡ଼ିରୁ ଆସିଛି ମାଧବ, ଏ ସବୁ ଯାକ ମିଛ, ସବୁ ଯାକ ମିଛ ଇଏ। ପଚାର ତାକୁ ସତ କ'ଣ। ଓ ମାଲିକେ, ଏଁ ମାଧବ, ନାଇଁ ସତରେ ତମର ଟିକେ ଦୋଷ ରହୁଛି ଆଉ। ହୁଁ, ଘର ଲୋକ ଆଗରେ କହୁନ ସତଟା କ'ଣ, ତମେ କିଏ, କୋଉଥିପାଇଁ ଆସିଛ କୁହ। ମିଛ ପରିଚୟ ଦେଇ ଆମ ସମସ୍ତ ଘର ଲୋକଙ୍କୁ ତମେ ଧୋକା ଦେଇଛ। ଏତେ ମିଛ, ଏତେ ମିଛ।
ବଡ଼ ବାପା ଯାହା କହୁଛନ୍ତି ସେସବୁ ସତ ମାଧବ। ତମେ ତମ ମିଛ ପରିଚୟ ଦେଇକି ଆମ ଘର ଲୋକମାନଙ୍କୁ ସମସ୍ତଙ୍କୁ ଠକିଛ। ମାଧବ ପ୍ଲିଜ, ତମ ପ୍ରକୃତ ନାଁଟା କ'ଣ ସେଟା କହିଦିଅ, ଏଠି କାହିଁକି ଆସିଛ ସେ କଥା କହିଦିଅ।
ମାଧବ ଅଙ୍କଲ ମିଛ କହିନାହାନ୍ତି ବାପା, ତାଙ୍କର ଅନେକ ନାଁ, ମାଧବ, ମୁକୁନ୍ଦ, ଗୋବିନ୍ଦ।
ତୁ ଚୁପ୍ କର ଲଡୁ। ଯେଉଁମାନଙ୍କର 10ଟା ନାଁ ଥାଏ ସେମାନେ ନିଜ ପରିଚୟକୁ ଲୁଚାଇବା ପାଇଁକି ଏ ଭେଳିକି ଆରମ୍ଭ କରନ୍ତି। ମାଧବ ଆମ ସହିତ ଯାହା କିଛି ବି କରିଛନ୍ତି ଭୁଲ ହିଁ କରିଛନ୍ତି।
ଭୁଲ ମାନେ? ଆରେ ଆର ଗୁଡ଼ାଏ ଦୋଷ ରହୁଛି, ସାଂଘାତିକ ମଣିଷଟିଏ, ମାଓବାଦୀଙ୍କଠୁ ଅଧିକ ଡେଞ୍ଜରିୟସ୍ ଇଏ।
ପ୍ରଭୁ, ଆପଣଙ୍କୁ ସେ ମାଓବାଦୀ କହୁଛି।
ଆରେ ସିଏ ତ ମୋତେ ଖାଲି ମାଓବାଦୀ କହିଛି, ମୁଁ ମାଓବାଦୀଙ୍କଠୁ ଆହୁରି ଡେଞ୍ଜରିୟସ୍, ଚୋର, ମର୍ଡରର ସବୁ ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।